ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ କୋଟି କୋଟି ଟଙ୍କା ହଡପ କରିବାକୁ ଚାଲିଛି ମସୁଧା। ଖାଲି ଡଷ୍ଟ ଗୁଣ୍ଡରେ ଚାଲିଛି କେନାଲ ରାସ୍ତାର ମରାମତି କାର୍ଯ୍ୟ। ନା ଅଛି ଫଳକ, ନା ଅଛି କାର୍ଯ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଠିକାଦାର ଓ ଯନ୍ତ୍ରୀଙ୍କୁ କାର୍ଯ୍ୟ ଆରମ୍ଭରୁ କେବେ ଦେଖା ନଥିବା କଥା କହି ଅସନ୍ତୋଷ ଜାହିର କଲେ ଗ୍ରାମବାସୀ। ଲୋକଙ୍କ ହିତ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ କିଛି ଦୁର୍ନୀତିଖୋର ଅଫିସରମାନଙ୍କ ଲାଞ୍ଚଖୋର ମନୋବୃତ୍ତି ପାଇଁ କାର୍ଯ୍ୟର ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସାଳନ୍ଦୀ ଜଳସେଚନ ବିଭାଗ ଅନ୍ତର୍ଗତ ଖଇରା ସେକ୍ସନ ଅଫିସ ଦ୍ୱାରା କରାଯାଉଥିବା କିଛି କାର୍ଯ୍ୟରୁ। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକା ଲାଗି ସବୁଠାରୁ ନିମ୍ନମାନର କାର୍ଯ୍ୟ କରାଯାଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ ସ୍ଥାନୀୟ ବାସିନ୍ଦା କଣ କହୁଛନ୍ତି।
କେନାଲ କାମ ହେଉଛି, ରାଣୀତେଲୁ ବର୍ଦା କାମ ହେଉଛି, ଏ କାମର ପ୍ରୋସେସିଂ ଠିକ୍ ହେଉନାହିଁ, ଫାଷ୍ଟ କଥା। ସେକେଣ୍ଡ କଥା, ଏ ଯେଉଁ କାମ ହେଉଛି ମେଟାଲ ଛୋଟ 40 ସାଇଜ୍, ଛୋଟ 40 ସାଇଜ୍ରୁ କମ୍ ସେଇ କାମଟା ହେଉଛି। ସେ କାମ ହେଲା ପରେ ତାପରେ ହେଉଛି ମାନେ ଯେତିକି ମେଟେରିଆଲ ପଡ଼ିବା କଥା ବହୁତ କମ୍, ମାନେ ଉଚ୍ଚତା ବହୁତ କମ୍ ହେଉଛି, ପ୍ଲସ୍ ରୋଲିଂ ହେଉନାହିଁ, ଧୂଳି ଉଡ଼ୁଛି, ଲୋକ ସ୍ଲିପ୍ ହେଉଛନ୍ତି, ଲୋକ ହଇରାଣ ହରକତ ହେଉଛନ୍ତି, କାମ ଠିକ୍ସେ ହେଇପାରୁନି। 11 କୋଟି ଟଙ୍କା ML ଦେଇଛନ୍ତି, 11 କୋଟି ଟଙ୍କାରୁ କେତେ ଟଙ୍କାର କାମ ହେଉଛି ଆପଣ ବି ଦେଖନ୍ତୁ।
ଏ ରାସ୍ତାଟା ଦୀର୍ଘ ଦିନ ଧରି ଖୁବ୍ ଶୋଚନୀୟ ଅବସ୍ଥାରେ ଥିଲା। ବର୍ତ୍ତମାନ ଏଇ କାମ କ'ଣ ପ୍ରୋସେସିଂ ଆରମ୍ଭ ହେଇଛି, କିନ୍ତୁ କେବେ ସରିବ କ'ଣ କରିବ ସେଇଟା ଆମକୁ ବି ଜଣା ନାହିଁ। କିନ୍ତୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଏଇ ରାସ୍ତା ଉପରେ ମିନିମମ୍ 5-6 ଖଣ୍ଡ ପଞ୍ଚାୟତ ନିର୍ଭର କରୁଛନ୍ତି ଯିବା ଆସିବା ପାଇଁ।
12,52,32,117 ଟଙ୍କା ବ୍ୟୟ ଅଟକଳରେ ସାଳନ୍ଦୀ ଜଳସେଚନ ବିଭାଗ ଅଧୀନରେ କେନାଲ ଉପରେ ତିନୋଟି ପ୍ୟାକେଜ ମାଧ୍ୟମରେ ଚାଲୁଥିବା ରାସ୍ତା କାର୍ଯ୍ୟକୁ ଯଦି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତଦାରଖ ନ କରନ୍ତି, ତେବେ ଏ ଯୋଜନା ସମ୍ପୂର୍ଣ୍ଣ ବାଟ ବଣା ହେବ ବୋଲି ଜଣାଯାଇଛି। ଅନ୍ୟପଟେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ଏଭଳି ଏକ ବଡ଼ ପ୍ରକଳ୍ପକୁ ଖାଲି ଡଷ୍ଟ ପକାଇ କୋଟି କୋଟି ଟଙ୍କା ଲୁଟି ନେବାକୁ ଚାଲିଛି ମସୁଧା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ସଠିକ ତଦନ୍ତ ପରେ ବିଭାଗୀୟ ଅଧିକାରୀ ଉପସ୍ଥିତିରେ ଆଗକୁ କାର୍ଯ୍ୟ ହେବା ନେଇ ଦାବି ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ତ ଠିକ୍ କାମ ହେଉନି ସାର୍ ନା, ଏଇ ଧୂଳି ବାଲିରେ ଆମେ ଯିବା ଆସିବା କରୁଛୁ ଡେଲି, ଆମକୁ ବି ଜ୍ୱର ହେଉଛି, ଥଣ୍ଡା ହେଉଛି, ଆଉ ଇଏ ଖାଲି ଗୁଡ଼ି ଚିପ୍ସ ପଡ଼ିଛି ଆଉ ରାସ୍ତା କୋଟି କୋଟି ଟଙ୍କା ଆସିକି ଏଇଭଳିଆ ରାସ୍ତା କାମ ଚାଲିଛି। ଆଉ
ତ ପଇଲାଣି ବଜିରି ଆଉ ଛୋଟ ଫୁଟି ମେଣ୍ଟାଲ ପକେଇଛନ୍ତି, ପକେଇକି ତ ଦେଢ଼ ମାସ ହେଲା ପଡ଼ିଛି, ପାଣି ସ୍ପ୍ରେ ହେଉନି। ଆଉ ରୋଲିଂ କରିଦେଇକି ପଳେଇ ଯାଇଛନ୍ତି, ତ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ଯିବା ପାଇଁ ବହୁତ ହଇରାଣ ହେଉଛି, ଆଉ ସ୍ଲିପ୍ କରିକି ପଡ଼ୁଛନ୍ତି ବହୁତ ଲୋକ।
ତେବେ ବାବଦରେ ଆମ ଟିମ୍ ବିଭାଗୀୟ ଅଧିକାରୀଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିବା ବେଳେ ସେ କାର୍ଯ୍ୟାଳୟରେ ନାହାନ୍ତି, ତେଣୁ ଯୋଗାଯୋଗ ହୋଇପାରିବ ନାହିଁ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଭଳି ଏକ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।